କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଜନାପଡ଼ା ମଡ଼ାଟିକରା ଗାଁରେ ସୂଚନା ହିସାବେ ଜଣଙ୍କର ଘରେ ଗ୍ୟାସ୍ ଟାଙ୍କି ଫାଟବାର ଲାଗି ପୋଡ଼ିଗଲା ପୁରା ଘର। କେନ୍ସି ଜୀବନହାନିର ଖବର ନାଇଁନ। ଇଟାକେ ନେଇକରି ଆମର ଅତାବିରା ପ୍ରତିନିଧି ଜୟପ୍ରକାଶ ବରେଙ୍କ ରିପୋର୍ଟ।
ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ଜନାପଡ଼ା ମରାଟିକରା, ଯେନ୍ଟାକି ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛେ, ସେଥିର୍ଲାଗି ଆମେ ବହୁତ ଦୁଃଖିତ। ଆଉ ଗଲା କାଲି ଦିନର 10ଟାରେ ଗୋଟେ ଗ୍ୟାସ୍ ଟାଙ୍କି ଫାଟିକରି ଗୋଟେ ପରିବାର ପୁରା ନିରାଶ୍ରୟ ହେଇଯାଇଛନ୍। ହୁଏତ ତାଙ୍କର ଜୀବନଟା ବଞ୍ଚି ଯାଇଛେ, ହେଲେ ଯେତ୍କି ବି ସମ୍ପତ୍ତି ବାଡ଼ି ଥିଲା ସବୁ କ୍ଷୟ ହେଇଯାଇଛେ। ସେଥିର୍ଲାଗି ଆମର୍ ସାଙ୍ଗେ ଅଛନ୍ ତାଙ୍କର ଘରର ପରିବାରର ଜଣେ, ତାଙ୍କର ପ୍ରତିକ୍ରିୟା ରଖମା। ଆଜ୍ଞା, ଆପଣଙ୍କର ତ ଗ୍ୟାସ୍ ଟାଙ୍କି ଫାଟି ଯାଇଛେ, ଆରୁ କେନ୍ତା ହେଲା ଯେ ଫାଟଲା ଆର୍ କାଣା କାଣା କରୁଥିଲେ ଆଜ୍ଞା?
ଏଟା ଖାଡ଼ି ଯେତେବେଲେ ମାରିଲେ କି ପୁରା ଟାଙ୍କିଟା ପୁରା ଏଟା ବ୍ଲାଷ୍ଟ ହେଇଗଲା, ବ୍ଲାଷ୍ଟ ହେଇକରି ଏଇଟା ସବୁ କ୍ଷତି ହେଇଯାଇଛି।
କେତେ କେତେ ନୁକସାନ ହେଇଛି, କାଣା ହେଇଛି?
ବୋଲେ ଆମର ଦେଖ, ଏଇଟା କୁଲର, ଫ୍ରିଜ୍, ଆରୁ ଆମର ମେସିନ୍ ଗୋଟେ ଥିଲା, ସିଲେଇ ମେସିନ୍, ଆଉ ଗୋଦରେଜ ସୁନା 4.5 ଭରି, ଆଉ ଟଙ୍କା ଥିଲା 80,000।
ସେଟା ସବୁ ପୋଡ଼ି
ସବୁ ପୁରା କାର ହେଇଯାଇଛି।
କିଏ କିଏ ଆସିଥିଲେ ଆପଣଙ୍କ ନିକେ?
ଆମର ନିକେ ଆଇଥିଲେ ବୋଲେ ଆମ 12ଟା ବେଲେ ଆଇଥିଲେ, ଆରେ ଆଇଥିଲେ, ଆଉ ଆମର ସରପଞ୍ଚ।
କାଣା କାଣା କହିଲେ RI, କାଣା କହିଲେ?
ସେ ଲେଖିକରି ନେଇଯିବ ନା, କାଣା ରିପୋର୍ଟ ମାନେ ପଠାମୁ ଆର୍ ସେନ୍ତା କର୍ମା ଏନ୍ତା କର୍ମା ବୋଲି କାଣା ଗୋଟେ କହିଛନ୍।
ଦେଖିଲେ ତାଙ୍କର ପ୍ରତିକ୍ରିୟା। ଆମର ସାଙ୍ଗେ ବିଜେପିର ନେତାମାନେ ବି ଆସିଛନ୍, ତାଙ୍କର ପ୍ରତିକ୍ରିୟା ରଖମା, ସେ କାଣା କାଣା କହିବେ ଯେ। ଆଜ୍ଞା, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ। ଆରୁ ଆଜି ଯେନ୍ ଏଡ଼େ ଅଭାବନୀୟ ଘଟଣାଟେ ଘଟିଛେ, ଏତାର ବାବଦରେ ଟିକେ ଆପଣ କହିବେ ଆଜ୍ଞା।
ମୁଇଁ ସୁଶାନ୍ତ ମିଶ୍ର, ଜିଲ୍ଲା ଉପସଭାପତି ବିଜେପି ବରଗଡ଼। କାଲି ରାତିରେ ଆମର ସମ୍ମାନୀୟ ସାଂସଦ ମହୋଦୟ ସୁରେଶ ପୂଜାରୀ ଦାଦା ଇଥିର୍ ବାବଦରେ ଖବର ପାଇକରି ଆମକୁ ଅବଗତ କରାଲେ। ଆଉ ଆମେ ରାତି 9 ବଜେ ତୁରନ୍ତ ଆସିକରି ଇ ଜାଗା ପରିଦର୍ଶନ କରିଥିଲୁ। ଆଉ ଦେଖିଲୁ ଯେ ବହୁତ ଦୁଃଖଦ ପରିସ୍ଥିତି ଅଛେ। ଆଉ ଆମର ଶଶା ବାବୁଙ୍କର ପୁରା ଧାନ ଚାଉଲ, ତାଙ୍କର ଟଙ୍କା ପଇସା, ଆସବାବ ପତ୍ର ସବୁ, ଘର ଦ୍ୱାର ସବୁ ଜଲିକିରି ନଷ୍ଟ ହେଇଯାଇଥିଲା। ବହୁତ ଦୁଃଖ ଲାଗଲା ଯେ ଏମାନେ କେନ୍ତି ଚଲବେ, କାଣା କରବେ ବୋଲିକି ମୁଡ୍ କାମ ନାଇଁ କଲା ଆମର୍। କିନ୍ତୁ ଯାହା ବି ହଉ, କାହାରି ଧନ ଜୀବନ, ଧନ ତ କ୍ଷୟ ହେଇଛେ ହେଇଛେ, କାହାରି ଜୀବନ ନାଇଁ ହେଇକି ଆଘାତ ନାଇଁ ଯାଇ କାହାରି। ତ ସେନୁ ମୁଇଁ ଭାବଲି ଯେ ମାନେ କେନ୍ତି ଚଲବେ, କାଣା କରବେ ବୋଲିକରି କିଛି ଆର୍ଥିକ ସାହାଯ୍ୟ ଆଉ ରାସନ ଆନିକରି ଆଜି ପହଞ୍ଚେଇଛେଁ। ଆଉ ଆଜି ଆମେ ଆପଣଙ୍କର ମାଧ୍ୟମରେ ଏତ୍କି କହୁଛୁଁ ବି ଯେ ଆଗକେ ବି ତାଙ୍କେ ଜାଣା ଜେନୁଇନ୍ ଅସୁବିଧା ହେଲା, ତାର ସୁବିଧା କରବାର୍ ଲାଗି ଆମେ ପ୍ରଚେଷ୍ଟା କରମୁ।
ରଖିଥିଲେ ସୁଶାନ୍ତ ଭାଇ ଆମର ପ୍ରତିକ୍ରିୟା। ଆମର ସାଙ୍ଗେ ଆଉ ଜଣେ ଅଛନ୍ ବିଜେପିର ନେତା, ତାଙ୍କର ପ୍ରତିକ୍ରିୟା ରଖମା। ଆଜ୍ଞା, ଆଜି ଯେନ୍ ଏତ୍କି ଅଭାବନୀୟ ଘଟଣା ହେଇଛି, ଆପଣଙ୍କର ବିଜେପି ତରଫରୁ କିଛି କିଛି ସହଯୋଗ ମିଲବା, ତାଙ୍କର ଘର ନାଇନ କିଛି, ତାଙ୍କୁ ଇନ୍ଦିରା ଆବାସ ଫିନ୍ଦିରା ଆବାସ ମିଲବାର କିଛି ସହଯୋଗ କରିବେ କେଁ, ପ୍ରଧାନମନ୍ତ୍ରୀ ଯୋଜନାର ଯେନ୍ଟା ବି ଘର ବାଡ଼ି ଅଛି?
ଦେଖୁନ୍, କାଲି 8 ବଜେ ପାଖାପାଖି ଆମର ବରଗଡ଼ ଲୋକସଭା ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆଜ୍ଞା ଖବର ପାଇକିରି ମୋତେ ଫୋନ୍ କଲେ। ଆଉ ମଢ଼ାଟିକିରାରେ ଗୋଟେ ଘର ଜଲିକିରି ନଷ୍ଟ ହେଇଯାଇଛେ, ଆଉ ସେ ଜାଗାରେ ତାଙ୍କର ଧନ ତ ଯାଇଛି ଯାଇଛି, ଜୀବନ ଯାଇଛି କି ନାହିଁ ସେଟା ଟିକେ ଭଲରେ ତଦନ୍ତ କର, ଆଉ କାଣା କାଣା ଦରକାର ତାଙ୍କୁ ସେଇ ହିସାବରେ ତଦନ୍ତ କରିକିରି ଆସିଲେ ଆମର ଦ୍ୱାରା ଯେନ୍ଟା ହେବାର କଥା, ଗଭର୍ଣ୍ଣମେଣ୍ଟରୁ ଯାହା ପାଇବାର କଥା ଆମେ ସବୁ ସାହାଯ୍ୟ କର୍ମା ବୋଲିକିରି କଥା ଦେଇ ସାରିଛନ୍ ଆମର MP ମହୋଦୟ।
ଦେଖିଲେ ତାଙ୍କର ପ୍ରତିକ୍ରିୟା। ଆମେ ପହଞ୍ଚିଥିଲୁ ମରାଟିକରା, ମରାଟିକରାରୁ ଜୟପ୍ରକାଶ ବରେଇ, କୋଶଲ ଦର୍ଶନ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।